କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗେଣ୍ଡୁଲ ଗ୍ରାମରୁ କଦଳୀମୁଣ୍ଡା ରାସ୍ତାରେ ଏକ ବୋଲେରୋ ପିକଅପ୍ ଯୋଗେ ଶାଗୁଆନ କାଠ ଚାଲାଣ ହୋଇଥିବା ବେଳେ କୌଣସି ସୂତ୍ରରୁ ଗୋଲାମୁଣ୍ଡା ଫରେଷ୍ଟର ଶ୍ରୀଯୁକ୍ତ ରମେଶ ପଣ୍ଡା ଖବର ପାଇ କେଗାଁ ବନ ବିଭାଗକୁ ଜଣାଇ ସମସ୍ତ ଟିମ୍ ସହ ବୋଲେରୋ ପିକଅପ୍ ଗାଡ଼ି ନମ୍ବର OR08C 8151କୁ କଦଳୀମୁଣ୍ଡାଠାରେ ଅଟକାଇ ଜବତ କରିଥିଲେ। ଗାଡ଼ିରେ ଶାଗୁଆନ କାଠ ସହିତ ଡ୍ରାଇଭର ଓ କାଠ ନେଉଥିବା ମାଲିକ ଧରାପଡ଼ିଥିବାର ଜଣାପଡ଼ିଛି। ଗାଡ଼ିକୁ କେଗାଁ ରେଞ୍ଜ ଅଫିସକୁ ଅଣାଯାଇ ସମସ୍ତ ଶାଗୁଆନ କାଠ ଓହ୍ଲାଇଥିଲେ। ଶାଗୁଆନ କାଠର ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି। ଡ୍ରାଇଭର ସୋମନାଥ ପୁଞ୍ଜି ଏବଂ କାଠ ନେଉଥିବା ମାଲିକଙ୍କ ନାମ ହୃଦା ନାୟକ ବୋଲି ଜଣାପଡ଼ିଛି। ଏହି ଦୁଇ ଆସାମୀଙ୍କୁ ଆଜି କୋଭିଡ-19 ପରୀକ୍ଷା କରି ଧର୍ମଗଡ଼ କୋର୍ଟ ଚାଲାଣ କରିଥିବା ଗୋଲାମୁଣ୍ଡା ଫରେଷ୍ଟର ରମେଶ ପଣ୍ଡା ସୂଚନା ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ବିଶ୍ୱମିତ୍ରା ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।